ହୋଟେଲରେ ବନ୍ଦ କୋଠରୀ ମଧ୍ୟରୁ ସନ୍ଦେହଜନକ ଅବସ୍ଥାରେ ମହିଳା ଏବଂ ପୁରୁଷ ଉଦ୍ଧାର, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ ଥିବା ଶୁଭମ ହୋଟେଲ ପରିସରରେ ଗତକାଲି ରାତି ପାଖାପାଖି 10ଟା 30 ମିନିଟ୍ ସମୟରେ ଏକ ମହିଳା ନିଜକୁ ରକ୍ଷା କରିବା ପାଇଁ ବନ୍ଦ କୋଠରୀ ମଧ୍ୟରୁ ଚିତ୍କାର କରୁଥିଲା ବେଳେ ସ୍ଥାନୀୟ କିଛି ଲୋକ ଶୁଣି ମହିଳା ଜଣଙ୍କୁ ରକ୍ଷା କରିବା ପାଇଁ ଯାଇଥିଲା ବେଳେ ବନ୍ଦ କୋଠରୀ ମଧ୍ୟରେ ମହିଳା ଏବଂ ଜଣେ ପୁରୁଷ ଥିବା ଦେଖିବାକୁ ପାଇଥିଲେ। ମହିଳା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିଲା ବେଳେ ପୁରୁଷ ଜଣକ ତେଲେଙ୍ଗାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ପୁରୁଷ ଜଣକ ଉକ୍ତ ମହିଳାଙ୍କୁ ଭୁଲାଇ ନେଇ ଆସିଥିବା କଥା ମହିଳା ଜଣକ କହୁଥିଲା ବେଳେ ପୁରୁଷ ଜଣକ ପାଖରୁ ଏକ ତେଲେଙ୍ଗାନା କଟୁରୀ ଏବଂ ଏକ ଧାରୁଆ ଛୁରୀ ମିଳିଥିଲା। ଉପସ୍ଥିତ ଲୋକମାନେ ଉତ୍ତ୍ୟକ୍ତ ଯୁବକକୁ କାବୁ କରି ସଙ୍ଗେ ସଙ୍ଗେ ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳା ଏବଂ ପୁରୁଷକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ତେବେ ମହିଳାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଥିଲା ବେଳେ ପୋଲିସ ତଦନ୍ତ ପରେ ଫିଟିବ ଗୁମର। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ।